ଭାରତୀୟ ଜନତା ପାର୍ଟି, ବିଜେପି ଆଜି ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ, ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆଜି ତାଙ୍କ ପାର୍ଟି ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କର ବିଜେପି ନେତ୍ରୀ ସାଂସଦ ମହୋଦୟା ଯାହା କହିଛନ୍ତି, ଅତି ଅପରିପକ୍ୱ, ଅତି ବୁଦ୍ଧିହୀନ ଏବଂ ନୀଚ ସ୍ତରର ରାଜନୀତି କରିବା ଭଳିଆ ସେ କଥା କହିଛନ୍ତି। ଏତେ ଶସ୍ତା ରାଜନୀତି ଗୋଟେ ଶବ ଉପରେ, ଗୋଟିଏ ଭଉଣୀର ମୃତ୍ୟୁ ଉପରେ ବିଜେପି ଏତେ ଶସ୍ତା ରାଜନୀତି କରୁଛି, ଆଜି ଦେଖିକି ଆମକୁ ଲଜ୍ଜା ଲାଗୁଛି। ସାଂସଦ ମହୋଦୟାଙ୍କ କଥା ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି? ଓଡ଼ିଶାରେ ଆପଣଙ୍କର ଛବି ମଳିନ ହେଇଛି, ଆପଣଙ୍କ ଉପରେ ଶହ ଶହ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆପଣଙ୍କର ଦଳର ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଆଉ ନାହିଁ। ସେହି ଛବିକୁ ପୁଣି ଥରେ ଫେରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ମିଛ ସତ କହି, ଅପରିପକ୍ୱ କଥା, ଶସ୍ତା କଥା କହିକି ଆପଣ ବାହାବା ନେବା ପାଇଁ ଚାହୁଁଛନ୍ତି। ଅତ୍ୟନ୍ତ ପରିତାପର କଥା, ଗୋଟିଏ ଭଉଣୀ 7 ମାସ କାଳ ସେ ଯୌନ ନିର୍ଯାତନାର ଶିକାର ହେଇଛି ଏବଂ 7 ଦିନ ପୂର୍ବରୁ ସମସ୍ତ ବ୍ୟକ୍ତି ବିଶେଷକୁ ଏକ୍ସ ହ୍ୟାଣ୍ଡେଲରେ ଜଣେଇଛି ତାର ଦୁଃଖ। ସେଇ ସମୟରେ ତ ଆପଣଙ୍କର ଏଇ କଥା ନଥିଲା। ଆପଣ ତ ଯାହା ଆଜି କହୁଛନ୍ତି ସେ କଥା କହୁନଥିଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇଛି, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଛି, ସାଂସଦକୁ ଜଣେଇଛି, ବିଧାୟକକୁ ଜଣେଇଛି, ନ୍ୟାସନାଲ ଓମେନ୍ କମିଶନକୁ ଜଣେଇଛି, ଏସ୍ପିକୁ ଜଣେଇଛି, କଲେକ୍ଟରକୁ ଜଣେଇଛି। କେହି ତ ତା କଥା ଶୁଣିଲେ ନାହିଁ। ସେଇ ସମୟରେ ଆପଣଙ୍କର ଏଇ ସମବେଦନା, ଯେଉଁ ଶସ୍ତା ରାଜନୀତି କୁଆଡ଼େ ଥିଲା? ସେଇ ସମୟରେ ତ ଆପଣଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦଟିଏ କହିଲେ ନାହିଁ। କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ? ପ୍ରିନ୍ସିପାଲକୁ, ବିଭାଗୀୟ ମୁଖ୍ୟଙ୍କୁ? କିନ୍ତୁ ନିର୍ଲଜ ଭଳିଆ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ଶସ୍ତା ରାଜନୀତି କରୁଛନ୍ତି। ହଜାର ହଜାର ପ୍ରଶ୍ନବାଚୀ ସୃଷ୍ଟି କରି ଯାଇଛି ସେ ଝିଅ ଆଜି। ତାର ଉତ୍ତର ଦାୟିତ୍ୱ କିଏ ନେବ? ପୀଡ଼ିତାର ଯେଉଁ ଅନ୍ୟାୟ ହେଇଛି, ତା ପ୍ରତି ଯେଉଁ ବର୍ବରୋଚିତ କାଣ୍ଡ ହେଇଛି, ଯେଉଁ ତାର ମୃତ୍ୟୁ ହେଲା ଆଜି, ବ୍ୟବସ୍ଥାର ନେଗ୍ଲିଜେନ୍ସ, ସଂଗଠିତ ଭାବରେ ହତ୍ୟା, ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଗଲା ଏବଂ ସମସ୍ତେ ବର୍ତ୍ତମାନ ମୁହଁ ଲୁଚେଇବାରେ ବ୍ୟସ୍ତ। ଏଇଟାକୁ କ'ଣ ଆପଣଙ୍କ ନଜରକୁ ଆସୁନାହିଁ? ଆପଣ ମ୍ୟାଡ଼ାମ୍, ଯଦି ପୂର୍ବରୁ ଯାହା କିଛି ଦିନ ପୂର୍ବରୁ ଆପଣଙ୍କର ଦେଖାଯାଇଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ଲୋକ ଯେତେବେଳେ ବିଏମସି ଅଫିସରେ ବିଧା ଗୋଇଠା ମାରିକି ଗୋଟେ ଅଫିସରକୁ, ଓଡ଼ିଆ ଅଫିସରକୁ ମାରିଲେ, ଆପଣ ପଦଟିଏ କଥା କହିଥିଲେ ଯେ ମୋ ପୁଅ ହେଇଥିଲେ ମୁଁ ଆଇଆଇସିକୁ ଡାକି ଆରେଷ୍ଟ କରିଥାନ୍ତି। ଆମେ ଭାବୁଥିଲୁ କେତେ ମହାନ ହୃଦୟର ମହିଳା, କିନ୍ତୁ ଆଜି ଯେତେ ଗୋଟେ ମହିଳାର କାନ୍ଦ ଆପଣଙ୍କୁ ଶୁଣାଯାଉନି, ତାର ଯେଉଁ କଷ୍ଟ ନିଆଁରେ ଜଳି ସେଟା ଶୁଣାଯାଉନି। ଆଜି କାହିଁ ସ୍ୱର ଦବି ଯାଉଛି? ଆଜି କାହିଁ ଆପଣ ନରମି ଯାଇଛନ୍ତି? ଆପଣ ପରା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ୱେଷ୍ଟବେଙ୍ଗଲ ଯାଇକି ଗର୍ଜନ ତର୍ଜନ କରୁଥିଲେ, ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇକି ନ୍ୟାୟ ଦେବା ପାଇଁ ଯାଇଥିଲେ। ଆଜି କାହିଁକି ଚୁପ୍? କାରଣ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଦୋଷ ରହିଛି, ଆପଣଙ୍କର ସାଂସଦଙ୍କର ଦୋଷ ରହିଛି, ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କର ଦୋଷ ରହିଛି। ସେଇ ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ଆପଣ ଏଇଟା ଶସ୍ତା ରାଜନୀତି କରୁଛନ୍ତି, ନାଟକବାଜି, ଡ୍ରାମା କରୁଛନ୍ତି ଯେ ମରିଗଲା ପରେ ଆମେ କ'ଣ କଲୁ। ପୋଷ୍ଟମର୍ଟମ ଆମେ ଶୁଣିବାକୁ ଚାହୁଁନୁ ମ୍ୟାଡ଼ାମ୍, ଓଡ଼ିଶାବାସୀ ଶୁଣିବାକୁ ଚାହୁଁନାହାନ୍ତି। ଆକ୍ଷେପ କରିବା ଛାଡ଼ନ୍ତୁ, ଘଣ୍ଟ ଘୋଡ଼େଇବା ଛାଡ଼ନ୍ତୁ। ଆମେ ଯେଉଁ ଦାବି ରଖିଛୁ, ବିଚାର ବିଭାଗୀୟ ତଦନ୍ତ କରାଯାଉ, ଦୋଷୀକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦିଆଯାଉ ଏବଂ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯିଏ ସବୁଠୁ ବଡ଼ ଦୋଷୀ, ସେ 2 ଜଣ ତାଙ୍କ ପଦବୀରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ଝିଅକୁ କମ୍ପେନସେସନ୍ ପାଇଁ 2 କୋଟି ଟଙ୍କା ଦିଆଯାଉ। ବିଜୁ ଜନତା ଦଳ ତାର ଦାବି ରଖିଛି। ଆପଣ କ'ଣ 20 ଲକ୍ଷ ଭିକ ଦେଉଛନ୍ତି ତାଙ୍କୁ? କ'ଣ ଭିକ ଦେଉଛନ୍ତି? ସେ ଝିଅର ତାର ଜୀବନର କ'ଣ ମୂଲ୍ୟ ଏତିକି? ଆପଣ ସେଇ କଥା କରନ୍ତୁନି। ସାରା ଓଡ଼ିଶା ଆଜି ମର୍ମାହତ, ସାରା ଓଡ଼ିଶା ଆଜି ଜଳୁଛି।